ଯେ ଆଜ୍ଞା ଦେଖନ୍ତୁ, ଏ ମନୋଜ କୁମାର ସାହୁ ଜଣେ ଅଭ୍ୟାସଗତ ଠକ।
ଟଙ୍କା ଲୁଟିଛନ୍ତି।
ନିହାତି କ୍ରମେ କୋଟି କୋଟି ଟଙ୍କା ଠକି ବର୍ତ୍ତମାନ ଭରତପୁର ଥାନାରୁ ଫରୱାର୍ଡ଼ିଂ ହେଇଛି, ଜେଲ୍ ଯାଇଛି। ତା ପୂର୍ବରୁ ବରଗଡ଼ ଥାନାରେ ଧରା ନ ପଡ଼ିକି ଆଗୁଆ ବେଲ୍ ହେଇଥିଲା, ଯେଉଁଟାକି ଚାର୍ଜସିଟ୍ ହେଇଛି। ଆଉ ତା ସହିତ ବର୍ତ୍ତମାନ ସୁଦ୍ଧା ଆଜି ଚନ୍ଦ୍ରଶେଖରପୁର ଥାନାରୁ ରିମାଇଣ୍ଡର ଲଗାଗଲା, କାହିଁକିନା ଏ ବ୍ୟକ୍ତି ନାଁରେ ଚନ୍ଦ୍ରଶେଖରପୁର ଥାନାରେ ବି କେସ୍ ଥିଲା। ତେଣୁ ଇଏ ବ୍ୟକ୍ତି ଭରତପୁର ଥାନାରୁ 15 ଲକ୍ଷ, ତ ବର୍ତ୍ତମାନ ଭରତପୁର ଆମର ବରଗଡ଼ ଥାନାରୁ 25 ଲକ୍ଷ, ଆଉ ବର୍ତ୍ତମାନ ଏଠୁ ଆମର ଚନ୍ଦ୍ରଶେଖରପୁର ଥାନାରୁ 30 ଲକ୍ଷ ତ ଠକି ନିଜେ ଓପେନ୍ ହାର୍ଟ ସର୍ଜରୀ ହେଇଛି ବୋଲି ଲୋକମାନଙ୍କୁ କହି ବୁଲୁଛି। ଆଉ ଜଜ୍ଙ୍କ ପାଖରେ ଏଇ ବାବଦରେ ପ୍ରେୟାର କରୁଛି, ଲୋକଙ୍କୁ ଚୂନ ଲଗାଉଛି। ଏଇଟା ଗୋଟେ ତା'ର ବାହାନା, ଯେଉଁଟାକି ଲୋକମାନଙ୍କୁ ଠକିବାର ଏଇଟା ଗୋଟେ ନିଛକ କ'ଣ ଯେଉଁଟା ପ୍ଲାନ୍। ତେଣୁ ଏହି ବ୍ୟକ୍ତି ମନୋଜ କୁମାର ସାହୁ ମୋର କ୍ଲାଏଣ୍ଟ ଠାରୁ ଯେଉଁ 30 ଲକ୍ଷ ଟଙ୍କା ଠକିଛନ୍ତି, ସେ ଆଜି ଜେଲ୍ ଯାଇଛନ୍ତି। ଜେଲରେ କିପରି ନ ବାହାରି ପାରିବେ।
କ'ଣ
2021 ମସିହାରୁ ଲୁଟିବା ଆରମ୍ଭ କରିଛି। ଆମେ ସାରା ଓଡ଼ିଶାବାସୀଙ୍କୁ ଆୱାରନେସ୍ କରୁଛୁ ଯେ କି ସାରା ଓଡ଼ିଶାବାସୀ ନିହାତି କ୍ରମେ ଏଇ ବ୍ୟକ୍ତିକୁ ଚିହ୍ନି ରଖନ୍ତୁ, ଜାଣି ରଖନ୍ତୁ ଯେ କି ତା'ର ଯେଉଁ ଚୋରି କରୁଛି, ଯେଉଁ ଲୋକଙ୍କୁ ଠକୁଛି, ଚୂନ ଲଗାଉଛି, ତ ସେଥିପାଇଁ ଲୋକମାନେ ସତର୍କ ହୁଅନ୍ତୁ, ସଚେତନ ହୁଅନ୍ତୁ। ଆଉ କୌଣସି ମୁହୂର୍ତ୍ତରେ ଏ ବ୍ୟକ୍ତିକୁ ଦେଖିଲେ ପୋଲିସ ଜିମା ଦିଅନ୍ତୁ। ତା ସହିତ ଏଇ ବ୍ୟକ୍ତିକୁ ନାଁରେ ମଧ୍ୟ ଯେଉଁଠୁ ପଇସା ନେଇଛି ସମସ୍ତେ ଏତଲା ଦେଲେ ତ ଏଇ ଲୋକ ନାଁ ରିମାଇଣ୍ଡର ହେଇକି ସାରା ଜୀବନ ପର୍ଯ୍ୟନ୍ତ ଝାରପଡ଼ା ଜେଲରେ ଆମର ବ୍ୟବସ୍ଥା କରନ୍ତୁ। ଯେ ଆଜ୍ଞା ଦେଖନ୍ତୁ, ଏ ମନୋଜ କୁମାର ସାହୁ ଜଣେ ଅଭ୍ୟାସଗତ ଠକ।
ଟଙ୍କା ଲୁଟିଛନ୍ତି।
ନିହାତି କ୍ରମେ କୋଟି କୋଟି ଟଙ୍କା ଠକି ବର୍ତ୍ତମାନ ଭରତପୁର ଥାନାରୁ ଫରୱାର୍ଡ଼ିଂ ହେଇଛି, ଜେଲ୍ ଯାଇଛି। ତା ପୂର୍ବରୁ ବରଗଡ଼ ଥାନାରେ ଧରା ନ ପଡ଼ିକି ଆଗୁଆ ବେଲ୍ ହେଇଥିଲା, ଯେଉଁଟାକି ଚାର୍ଜସିଟ୍ ହେଇଛି। ଆଉ ତା ସହିତ ବର୍ତ୍ତମାନ ସୁଦ୍ଧା ଆଜି ଚନ୍ଦ୍ରଶେଖରପୁର ଥାନାରୁ ରିମାଇଣ୍ଡର ଲଗାଗଲା, କାହିଁକିନା ଏ ବ୍ୟକ୍ତି ନାଁରେ ଚନ୍ଦ୍ରଶେଖରପୁର ଥାନାରେ ବି କେସ୍ ଥିଲା। ତେଣୁ ଇଏ ବ୍ୟକ୍ତି ଭରତପୁର ଥାନାରୁ 15 ଲକ୍ଷ, ତ ବର୍ତ୍ତମାନ ଭରତପୁର ଆମର ବରଗଡ଼ ଥାନାରୁ 25 ଲକ୍ଷ, ଆଉ ବର୍ତ୍ତମାନ ଏଠୁ ଆମର ଚନ୍ଦ୍ରଶେଖରପୁର ଥାନାରୁ 30 ଲକ୍ଷ ତ ଠକି ନିଜେ ଓପେନ୍ ହାର୍ଟ ସର୍ଜରୀ ହେଇଛି ବୋଲି ଲୋକମାନଙ୍କୁ କହି ବୁଲୁଛି। ଆଉ ଜଜ୍ଙ୍କ ପାଖରେ ଏଇ ବାବଦରେ ପ୍ରେୟାର କରୁଛି, ଲୋକଙ୍କୁ ଚୂନ ଲଗାଉଛି। ଏଇଟା ଗୋଟେ ତା'ର ବାହାନା, ଯେଉଁଟାକି ଲୋକମାନଙ୍କୁ ଠକିବାର ଏଇଟା ଗୋଟେ ନିଛକ କ'ଣ ଯେଉଁଟା ପ୍ଲାନ୍। ତେଣୁ ଏହି ବ୍ୟକ୍ତି ମନୋଜ କୁମାର ସାହୁ ମୋର କ୍ଲାଏଣ୍ଟ ଠାରୁ ଯେଉଁ 30 ଲକ୍ଷ ଟଙ୍କା ଠକିଛନ୍ତି, ସେ ଆଜି ଜେଲ୍ ଯାଇଛନ୍ତି। ଜେଲରେ କିପରି ନ ବାହାରି ପାରିବେ।
କ'ଣ
2021 ମସିହାରୁ ଲୁଟିବା ଆରମ୍ଭ କରିଛି। ଆମେ ସାରା ଓଡ଼ିଶାବାସୀଙ୍କୁ ଆୱାରନେସ୍ କରୁଛୁ ଯେ କି ସାରା ଓଡ଼ିଶାବାସୀ ନିହାତି କ୍ରମେ ଏଇ ବ୍ୟକ୍ତିକୁ ଚିହ୍ନି ରଖନ୍ତୁ, ଜାଣି ରଖନ୍ତୁ ଯେ କି ତା'ର ଯେଉଁ ଚୋରି କରୁଛି, ଯେଉଁ ଲୋକଙ୍କୁ ଠକୁଛି, ଚୂନ ଲଗାଉଛି, ତ ସେଥିପାଇଁ ଲୋକମାନେ ସତର୍କ ହୁଅନ୍ତୁ, ସଚେତନ ହୁଅନ୍ତୁ। ଆଉ କୌଣସି ମୁହୂର୍ତ୍ତରେ ଏ ବ୍ୟକ୍ତିକୁ ଦେଖିଲେ ପୋଲିସ ଜିମା ଦିଅନ୍ତୁ। ତା ସହିତ ଏଇ ବ୍ୟକ୍ତିକୁ ନାଁରେ ମଧ୍ୟ ଯେଉଁଠୁ ପଇସା ନେଇଛି ସମସ୍ତେ ଏତଲା ଦେଲେ ତ ଏଇ ଲୋକ ନାଁ ରିମାଇଣ୍ଡର ହେଇକି ସାରା ଜୀବନ ପର୍ଯ୍ୟନ୍ତ ଝାରପଡ଼ା ଜେଲରେ ଆମର ବ୍ୟବସ୍ଥା କରନ୍ତୁ। ଯେ ଆଜ୍ଞା ଦେଖନ୍ତୁ, ଏ ମନୋଜ କୁମାର ସାହୁ ଜଣେ ଅଭ୍ୟାସଗତ ଠକ।
ଟଙ୍କା ଲୁଟିଛନ୍ତି।
ନିହାତି କ୍ରମେ କୋଟି କୋଟି ଟଙ୍କା ଠକି ବର୍ତ୍ତମାନ ଭରତପୁର ଥାନାରୁ ଫରୱାର୍ଡ଼ିଂ ହେଇଛି, ଜେଲ୍ ଯାଇଛି। ତା ପୂର୍ବରୁ ବରଗଡ଼ ଥାନାରେ ଧରା ନ ପଡ଼ିକି ଆଗୁଆ ବେଲ୍ ହେଇଥିଲା, ଯେଉଁଟାକି ଚାର୍ଜସିଟ୍ ହେଇଛି। ଆଉ ତା ସହିତ ବର୍ତ୍ତମାନ ସୁଦ୍ଧା ଆଜି ଚନ୍ଦ୍ରଶେଖରପୁର ଥାନାରୁ ରିମାଇଣ୍ଡର ଲଗାଗଲା, କାହିଁକିନା ଏ ବ୍ୟକ୍ତି ନାଁରେ ଚନ୍ଦ୍ରଶେଖରପୁର ଥାନାରେ ବି କେସ୍ ଥିଲା। ତେଣୁ ଇଏ ବ୍ୟକ୍ତି ଭରତପୁର ଥାନାରୁ 15 ଲକ୍ଷ, ତ ବର୍ତ୍ତମାନ ଭରତପୁର ଆମର ବରଗଡ଼ ଥାନାରୁ 25 ଲକ୍ଷ, ଆଉ ବର୍ତ୍ତମାନ ଏଠୁ ଆମର ଚନ୍ଦ୍ରଶେଖରପୁର ଥାନାରୁ 30 ଲକ୍ଷ ତ ଠକି ନିଜେ ଓପେନ୍ ହାର୍ଟ ସର୍ଜରୀ ହେଇଛି ବୋଲି ଲୋକମାନଙ୍କୁ କହି ବୁଲୁଛି। ଆଉ ଜଜ୍ଙ୍କ ପାଖରେ ଏଇ ବାବଦରେ ପ୍ରେୟାର କରୁଛି, ଲୋକଙ୍କୁ ଚୂନ ଲଗାଉଛି। ଏଇଟା ଗୋଟେ ତା'ର ବାହାନା, ଯେଉଁଟାକି ଲୋକମାନଙ୍କୁ ଠକିବାର ଏଇଟା ଗୋଟେ ନିଛକ କ'ଣ ଯେଉଁଟା ପ୍ଲାନ୍। ତେଣୁ ଏହି ବ୍ୟକ୍ତି ମନୋଜ କୁମାର ସାହୁ ମୋର କ୍ଲାଏଣ୍ଟ ଠାରୁ ଯେଉଁ 30 ଲକ୍ଷ ଟଙ୍କା ଠକିଛନ୍ତି, ସେ ଆଜି ଜେଲ୍ ଯାଇଛନ୍ତି। ଜେଲରେ କିପରି ନ ବାହାରି ପାରିବେ।
କ'ଣ
2021 ମସିହାରୁ ଲୁଟିବା ଆରମ୍ଭ କରିଛି।
ଆମେ ସାରା ଓଡ଼ିଶାବାସୀଙ୍କୁ ଆୱାରନେସ୍ କରୁଛୁ ଯେ କି ସାରା ଓଡ଼ିଶାବାସୀ ନିହାତି କ୍ରମେ ଏଇ ବ୍ୟକ୍ତିକୁ ଚିହ୍ନି ରଖନ୍ତୁ, ଜାଣି ରଖନ୍ତୁ ଯେ କି ତା'ର ଯେଉଁ ଚୋରି କରୁଛି, ଯେଉଁ ଲୋକଙ୍କୁ ଠକୁଛି, ଚୂନ ଲଗାଉଛି, ତ ସେଥିପାଇଁ ଲୋକମାନେ ସତର୍କ ହୁଅନ୍ତୁ, ସଚେତନ ହୁଅନ୍ତୁ। ଆଉ କୌଣସି ମୁହୂର୍ତ୍ତରେ ଏ ବ୍ୟକ୍ତିକୁ ଦେଖିଲେ ପୋଲିସ ଜିମା ଦିଅନ୍ତୁ। ତା ସହିତ ଏଇ ବ୍ୟକ୍ତିକୁ ନାଁରେ ମଧ୍ୟ ଯେଉଁଠୁ ପଇସା ନେଇଛି ସମସ୍ତେ ଏତଲା ଦେଲେ ତ ଏଇ ଲୋକ ନାଁ ରିମାଇଣ୍ଡର ହେଇକି ସାରା ଜୀବନ ପର୍ଯ୍ୟନ୍ତ ଝାରପଡ଼ା ଜେଲରେ ବ୍ୟବସ୍ଥା କରନ୍ତୁ।